ଚଳନ୍ତା ଟ୍ରେନ୍ ଉପରକୁ ଫାୟାରିଂ, ତଦନ୍ତ ଆରମ୍ଭ କଲା ପୋଲିସ। ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଥିବା ନେଇ ନନ୍ଦନକାନନ ଏକ୍ସପ୍ରେସର ଟ୍ରେନ୍ ଗାର୍ଡ ଅଭିଯୋଗ କରିଛନ୍ତି। ତେବେ ଏହା ଫାୟାରିଂ ନା ଆଉ କିଛି, ତାହା ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଷ୍ଟେସନର 119 ନମ୍ବର ଗେଟ୍ ନିକଟରେ। ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଥିବା ନେଇ ନନ୍ଦନକାନନ ଏକ୍ସପ୍ରେସର ଟ୍ରେନ୍ ଗାର୍ଡ ଅଭିଯୋଗ କରିଛନ୍ତି। ଏହା ଫାୟାରିଂ ନା ଆଉ କିଛି, ତାହା ତଦନ୍ତ ଆରମ୍ଭ କରିଛି ପୋଲିସ। ଏଥିସହ ଏହା ଗୁଳିମାଡ଼ ଘଟଣା ହୋଇଥିଲେ କିଏ ଓ କାହିଁକି ଏପରି କାଣ୍ଡ ଘଟାଇଛି, ତାହା ବି ତଦନ୍ତ ସାପେକ୍ଷ। ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ନନ୍ଦନକାନନ ଏକ୍ସପ୍ରେସ ଆଜି ମଧ୍ୟାହ୍ନ ସମୟରେ ଭଦ୍ରକ ଷ୍ଟେସନ ଅତିକ୍ରମ କରୁଥିଲା। ଟ୍ରେନ୍ଟି ଭଦ୍ରକ ଷ୍ଟେସନରୁ ଛାଡୁଥିବା ବେଳେ ଘଟଣା ଘଟିଥିବା ନେଇ ସମ୍ପୃକ୍ତ ଟ୍ରେନ୍ରେ ଥିବା ଗାର୍ଡ ଅଭିଯୋଗ କରିଛନ୍ତି। ଏନେଇ ଭଦ୍ରକ ଷ୍ଟେସନ ମ୍ୟାନେଜର ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ତୁରନ୍ତ ଜିଆର୍ପି ପୋଲିସ ଓ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଟ୍ରେନ୍ ଲାଇନ୍ରୁ କୌଣସି ଗୁଳି ମିଳିନାହିଁ। ସେଠାରେ ନୂଆ ଟ୍ରେନ୍ ଲାଇନ୍ କାମ ହେଉଛି। ବଡ଼ ବଡ଼ ବୋଲ୍ଡର ଛିଟିକି ପଡ଼ିଛି କିମ୍ବା ସତରେ ଫାୟାରିଂ ହେଇଛି, ତାହାର ତଦନ୍ତ ଜାରି ରହିଛି। ସମ୍ପୃକ୍ତ ଟ୍ରେନ୍ କିମ୍ବା ଗାର୍ଡଙ୍କର କୌଣସି କ୍ଷତି ହୋଇନଥିବା ଷ୍ଟେସନ ମ୍ୟାନେଜର କହିଛନ୍ତି। Bureau report, news Lopita.